ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଯଦି ଧନଜନିତ ସମସ୍ୟା ରହୁଥାଏ, ସେଥିରୁ ମୁକ୍ତି ପାଇବାର ସରଳ ଉପାୟ କ'ଣ ଏବଂ ଆସନ୍ତା 2022ରୁ 2025 ପର୍ଯ୍ୟନ୍ତ କିପରି ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଧନ କ୍ଷେତ୍ରରେ ଅଭିବୃଦ୍ଧି ଘଟେଇବେ, ଧନଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ ଏବଂ ନିଜର ମନ ମୁତାବକ କାର୍ଯ୍ୟ କରିବାରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ, ସେମାନେ ଯଦି ଜୀବନ ସାରା ମହାଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଦିନ କରନ୍ତି ବା ନିଜର ମା ବା ଭଉଣୀ ବା ସ୍ତ୍ରୀ ଦ୍ୱାରା କରାନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ଜୀବନରେ କଦାପି ଦୁଃଖ ଭୋଗ କରନ୍ତି ନାହିଁ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଆଧିପତି ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ଏହି ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି କଳା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ହୋଟେଲ ବ୍ୟବସାୟରେ ଏବଂ କୌଣସି ପ୍ରକାରର ସ୍ତ୍ରୀ ସମ୍ବନ୍ଧିତ ବ୍ୟବସାୟରେ ଲାଭପ୍ରଦ ହୁଅନ୍ତି। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରାଇଭେଟ ସେକ୍ଟର ଜବ୍ ଦ୍ୱାରା ମଧ୍ୟ ଲାଭବାନ ହୁଅନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ, ପ୍ରକାଶନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଲାଭବାନ ହେବାର ଅନେକ ଦେଖାଯାଇଥାଏ। ବିଶେଷ କରି ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ ନିଜର ପତିଆରା ଜାହିର କରିପାରନ୍ତି। ତେବେ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଖରେ କର୍ମ ମଜବୁତ ଥିଲେ ମଧ୍ୟ ଅନେକ ସମୟରେ ସେମାନଙ୍କ ପାଖରେ ଧନଜନିତ ସମସ୍ୟା ଦେଖାଯାଏ। ତେଣୁ ଏ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେଉଁ ଦୁଇ ଗୋଟି ଉପାୟ ସେମାନଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ସନ୍ତାନ ସନ୍ତତି ନାହାନ୍ତି, ବିବାହର ଅନେକ ଦିନ ପରେ ମଧ୍ୟ ସେମାନେ ଆଜି ସନ୍ତାନଟିଏ ପାଇଁ ଚିନ୍ତିତ ଅଛନ୍ତି, ଆସନ୍ତା ଜନ୍ମାଷ୍ଟମୀ ଦିବସରେ ଯଦି ସେମାନେ ଗୋଟିଏ ସନ୍ତାନ କାମନା କରି ତ୍ରିଶକ୍ତି ତ୍ରିଦେବ ସନ୍ତାନ ପ୍ରାପ୍ତି ଯନ୍ତ୍ର ମହାଷ୍ଟମୀ ଦିବସରେ ନିଜର ନାମ ଗୋତ୍ରରେ ଅଷ୍ଟଧାତୁରେ ପ୍ରସ୍ତୁତ କରି ପତି ପତ୍ନୀ ଧାରଣ କରନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରେ, ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଆଶୀର୍ବାଦରେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେଉଁ ଦୁଇଟି ସରଳ ଉପାୟ ଅବଲମ୍ବନ କରିବା ଦ୍ୱାରା ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଧନଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇଥାନ୍ତି। ପ୍ରଥମ ଉପାୟ, ରାତ୍ର ସମୟରେ ଗୋଟିଏ ଦୀପକୁ ସମ୍ପୂର୍ଣ୍ଣ ଭାବରେ ଘୃତ ଦ୍ୱାରା ପରିପୂର୍ଣ୍ଣ କରି ପ୍ରଜ୍ୱଳିତ କରିବେ ଏବଂ ଦୀପଟିକୁ ସାମ୍ନାରେ ରଖିବେ ନିଜର ପୂଜା ଗୃହରେ ଏବଂ ଆପଣଙ୍କର ଧନଜନିତ ସମସ୍ୟା ଯାହା ରହିଛି ଏବଂ ଯେଉଁ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି, ତାହା ଅଗ୍ନିସ୍ୱରୂପା ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଜଣେଇବେ।
ଏବଂ ସେ ଦୀପଟିକୁ କୌଣସି ଏକ ନିକଞ୍ଚନ ସ୍ଥାନରେ ନେଇ ରାତ୍ର ସମୟରେ ରଖିଦେବେ। ଦ୍ୱିତୀୟ, ଲକ୍ଷ୍ମୀ ପୂଜା ପ୍ରତ୍ୟେକ ଦିନ କରନ୍ତୁ ଏବଂ ଲକ୍ଷ୍ମୀ ପୂଜା କରିବା ସମୟରେ ଗୋଟିଏ 108 ପାଖୁଡ଼ାର ଯଦି ପଦ୍ମ ଫୁଲ ଆପଣ ପ୍ରାପ୍ତ କରିପାରନ୍ତି, ତାହା ଶୁଭକାରକ। ନଚେତ୍ ଗୋଟିଏ ପଦ୍ମ ଫୁଲକୁ ଭଗବତୀ ମା ମହାଲକ୍ଷ୍ମୀଙ୍କର ପୂଜା ସ୍ଥାନରେ ରଖି ତାକୁ ଭଗବତୀ ଲକ୍ଷ୍ମୀଙ୍କର ସ୍ୱରୂପ ଚିନ୍ତା କରି ପୂଜା କରିସାରିବା ପରେ ସେ ପଦ୍ମ ଫୁଲଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ଟ୍ରେଜେରୀ ବା ଧନ ଭଣ୍ଡାରରେ ରଖିବାକୁ କଦାପି ଭୁଲନ୍ତୁ ନାହିଁ। ତୃତୀୟ ଉପାୟଟି, ପ୍ରତ୍ୟେକ ଦିନ ସ୍ଫଟିକ ବା ପଦ୍ମକେଶର ମାଳରେ ବା ରୁଦ୍ରାକ୍ଷ ମାଳରେ ଓମ୍ ଐಂ କ୍ଲିಂ ଶ୍ରୀಂ, ଓମ୍ ଐಂ କ୍ଲିಂ ଶ୍ରୀಂ ଏହି ମନ୍ତ୍ର 27 ଥର, 54 ଥର ବା 108 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ କରନ୍ତୁ ଏବଂ ଆପଣଙ୍କୁ କେଉଁ ପରିମାଣର ଶୁଭ ଶୁଭ ଫଳ ମିଳୁଛି, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।